କାହିଁକି ନିର୍ଦ୍ଦୟ ଡବଲ ଇଞ୍ଜିନ୍ ସରକାର? ଆଉ କେତେ ଲକ୍ଷ କୋଟି ପୁରାଇଲେ ଭରିବ ଟ୍ରେଜେରୀ? ଅଶୋଧିତ ତୈଳ ଦର ଖସି ହେଲାଣି $65, ହେଲେ କମିଲାନି ପେଟ୍ରୋଲ ଡିଜେଲର ଖୁଚୁରା ଦର। ଟ୍ରମ୍ପଙ୍କ ଟାରିଫ ଇଫେକ୍ଟ ନାଁରେ ଆଉ ଭଣ୍ଡାଅନି। ସାଧାରଣରେ ଦାବି, ଲାଗୁ କର ତୁରନ୍ତ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍। ଦାବିକୁ ଡିଲର ସଂଘର ସମର୍ଥନ। ଅଡୁଆରେ ଜୟନାରାୟଣ। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କୁ ହତ୍ୟା ସହ ଜାଳି ଦେବାକୁ ଧମକ। ଖୋଦ୍ ଆଇଆଇସିଙ୍କ ଅଭିଯୋଗ। ଝଣ୍ଡା ଯାତ୍ରାରେ ଖଣ୍ଡାବୁଲା ଘଟଣାରେ ଗିରଫଦାରୀକୁ ନେଇ ବିଜେପି ବିଧାୟକଙ୍କ ଗୁଣ୍ଡାରାଜକୁ ସବୁ ମହଲରେ ବିରୋଧ। ବିରୋଧୀଙ୍କ ପ୍ରଶ୍ନ, କେବେ କାର୍ଯ୍ୟାନୁଷ୍ଠାନ? ଏଡ଼ାଇଗଲେ ଆଇନ ମନ୍ତ୍ରୀ। ଜୟ କହିଲେ, ଖଣ୍ଡା ବୁଲାଇବା ଆମ ପରମ୍ପରା। ଓଡ଼ିଆ ନବବର୍ଷ ପୂର୍ବରୁ ବିଜେଡିର ନବକଳେବର। ଦଳ ସଭାପତି ସହ କାର୍ଯ୍ୟକାରିଣୀ କମିଟି, ରାଜ୍ୟ ପରିଷଦ ସଦସ୍ୟ ହେବେ ନିର୍ବାଚିତ। 7ରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉପସ୍ଥିତ ରହିବେ ଜିଲ୍ଲା ନିର୍ବାଚନ ଅଧିକାରୀ। ନବୀନଙ୍କ ନେତୃତ୍ୱ ଉପରେ ପୁଣି ଭରସା। ସେପଟେ ଖୁବ୍ ଶୀଘ୍ର ନୂଆ ଟିମ୍ ଗଠନ କରିବେ ପିସିସି ସଭାପତି ଭକ୍ତ ଦାସ। ଯୁବବର୍ଗଙ୍କୁ କରିପାରନ୍ତି ଫୋକସ୍। ଗରିବର ଭବିଷ୍ୟତ ସହ ଖେଳ। ପାରଦର୍ଶୀ ପୋର୍ଟାଲରେ ଏବେ ସୁଦ୍ଧା ପଞ୍ଜୀକୃତ ହୋଇନାହାନ୍ତି ଅଧାରୁ ଅଧିକ ଘରୋଇ ସ୍କୁଲ। ଗରିବ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ସରକାରଙ୍କର ନାହିଁ କି ଆନ୍ତରିକତା? ବାରମ୍ବାର ପ୍ରତିବାଦ ସତ୍ତ୍ୱେ ଫଳ ଶୂନ। ଦାବି ପୂରଣ ନହେଲେ ଓଡ଼ିଶା ଅଭିଭାବକ ମହାସଂଘ କରିବ ଆନ୍ଦୋଳନ। ସମ୍ବିଧାନ ବିରୋଧୀ କହିଲା ସିଟିଜେନ୍ସ ଫୋରମ୍। ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଭୁବନେଶ୍ୱରରେ 22 କ୍ୟାରେଟର ଦାମ 1600 ଟଙ୍କା କମି 84,000 ତଳେ। 24 କ୍ୟାରେଟରେ ଖସିଲା 1740 ଟଙ୍କା। ବାହାଘର ସିଜିନରେ ବେପାର ବଢ଼ିବାର ଆଶା। ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆଗକୁ ଆହୁରି ଖସିବ ସୁନା ରେଟ୍। ଆମେରିକାର ସୁଧହାର ହ୍ରାସ, ଜିଓ ପଲିଟିକ୍ସ ଟେନସନ ଓ ଟ୍ରମ୍ପଙ୍କ ଟାରିଫ ୱାର କାରଣ। ସହିପାରିଲେନି ସ୍ତ୍ରୀର ନିର୍ଯାତନା, ନିରୁପାୟ ହୋଇ ଆତ୍ମହତ୍ୟାର ବାଟ ବାଛିଲେ ସ୍ୱାମୀ। ମୃତ୍ୟୁ ପୂର୍ବରୁ ଭିଡିଓ କରି ଦୁଃଖ ବଖାଣିଲେ ରାମଚନ୍ଦ୍ର ବଡ଼ଜେନା। ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳରେ ଭିଡିଓ ଭାଇରାଲ। ଗତକାଲି ନରଣଗଡ଼ ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହୋଇଥିଲା ମୃତଦେହ। ଘଟଣାର ତଦନ୍ତ ଜାରି ରଖିଛି ରେଳବାଇ ଓ ଜଙ୍କିଆ ପୋଲିସ। ସ୍ତ୍ରୀ ଓ ଶାଶୁ ଗିରଫ। ଗ୍ରୀନଲ୍ୟାଣ୍ଡ କବ୍ଜା କରିବ କି ଆମେରିକା? ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଦୃଢ଼ୋକ୍ତି। ଡେନମାର୍କ ଅଧୀନରେ ରହିବାକୁ ଚାହୁଁନାହାନ୍ତି ଗ୍ରୀନଲ୍ୟାଣ୍ଡବାସୀ। ମନ୍ତବ୍ୟକୁ ଉଭୟ ପକ୍ଷର ବିରୋଧ। ଉପରାଷ୍ଟ୍ରପତି ଭାନ୍ସଙ୍କ ଗ୍ରୀନଲ୍ୟାଣ୍ଡ ଗସ୍ତକୁ ନେଇ ହୋଇଥିଲା ପ୍ରତିବାଦ। ଆମେରିକାର ରହିଛି ସାମରିକ ଘାଟି। ଅପର୍ଯ୍ୟାପ୍ତ ଖଣିଜ ପଦାର୍ଥକୁ ଲୋଭ। ଚୀନ ଓ ରୁଷକୁ ଟକ୍କର ଲାଗି ବ୍ଲୁପ୍ରିଣ୍ଟ। କିଛି ଦିନର ନୀରବତା ପରେ ପୁଣି ଖରାର ରାଜ। 2 ଦିନ ପର୍ଯ୍ୟନ୍ତ ଉପରମୁହାଁ ହେବ ପାରଦ। 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। ସେପଟେ 7 ତାରିଖରୁ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆର୍ଦ୍ର ବାୟୁ ପ୍ରବାହ ଯୋଗୁଁ ରହିବ କାଳବୈଶାଖୀର ପ୍ରଭାବ। 3 ଜିଲ୍ଲାକୁ ସତର୍କତା। 10ରୁ ପୁଣି ପାଗରେ ପରିବର୍ତ୍ତନ।